ମୋ ସାଙ୍ଗର ବାହାଘର 4-5 ବର୍ଷ ଭାଙ୍ଗିଗଲା। ଆଉ ସେ କିଛି କରିନଥିଲା ବୋଲି ଆଉ ମୋତେ ଆସି କହିଲା, ମୋତେ 50-60 ହଜାର ଦେ। ମୁଁ ତାକୁ 60,000 ଦେଲି। ସେ ନେଇ ଦୋକାନ କଲା। ମୋତେ କହିଲା ପଇସା ଦେଇଦେବ ଆଉ ସୁଧ ଦେବ। ଆଉ ତାପରେ ସେ ଦୋକାନ କରି କଲା। କଲା ପରେ ତାପରେ ଗୋଟେ ଗାଡ଼ି କିଣିଦେଲା, ଏଣେ ଘର ଖର୍ଚ୍ଚ କଲା। ଆଉ ତାପରେ ତା ଶାଳୀ ବାହାଘରରେ ପଇସା ଦେଇଦେଲା। ଆଉ ମୁଁ ଫୋନ୍ କଲାବେଳକୁ ସେ କହୁଛି, ମୁଁ ମୋ ଶାଳୀ ବାହାଘରକୁ ଦେଇଦେଇଛି, ଗୋଟେ ଗାଡ଼ି କିଣି, ମୋ ସ୍ତ୍ରୀ କହିଲା ଗୋଟେ ଗାଡ଼ି କିଣିବାକୁ, କିଣିଦେଇଛି, ଆଉ ତୁ ଆଉ ବାରମ୍ବାର ଫୋନ୍ କରନା। ମୋ ସ୍ତ୍ରୀ କହୁଛି, ସେ କିଏ ଫୋନ୍ କରୁଛି, ପଇସା କଥା କହୁଛି, ଆଉ ସେ ଖରାପ ଭାବିବ। ଆଉ ମୁଁ କହିଲି, ମୋ ପଇସାଟା ଦେଇଦେଉନୁ। କହିଲା, ପଇସା ଆଉ ମୋ ତ ସାଙ୍ଗଟା ଦେଇଛୁ, ଆଉ ନ ବର୍ଷେ 2 ବର୍ଷ ପରେ ଦେମି, ଆଉ ତୁ ବାରମ୍ବାର ଫୋନ୍ କର। ମୋ ସ୍ତ୍ରୀ ବା ଜାଣିପାରୁଛି, କହୁଛି କିଏ କାହା କତିରୁ ଟଙ୍କା ଆଣିଥିଲ, ଆଉ ସେ ବାରମ୍ବାର ଫୋନ୍ କରୁଛି। ଆଉ ମୁଁ କହିଲି, ମୋ ସ୍ତ୍ରୀ ବା କହୁଛି ତୁମେ ଟଙ୍କା ଦେଇଥିଲ ତୁମ ସାଙ୍ଗ କତିରୁ ଆଣ। କହିବ ଆଉ ଟିକେ ଆଉ କିଛି ଦିନ ରହିଯା। ଆଉ ମୁଁ ନା ମୋ ପଇସାଟା ଦେଇଦେ। ଆଉ କହିଲା, ହଉ ତ ଦେଇଦେବି, ଆଉ ସାଙ୍ଗ ତ ଏତେ ବ୍ୟସ୍ତ କାହିଁ ହେଉଛ? ମୁଁ କହିଲି, ନା ମୂଳଟା ଦେଇଦେଉନ। କହିଲା, ହଁ ମୂଳ ଦେବି ରେ, ଆଉ ସୁଧ ଦେବିନି, ଆଉ ତୁମେ ବାରମ୍ବାର ଫୋନ୍ କର ନା। ମୋ ସ୍ତ୍ରୀ ପା ଜାଣିପାରୁଛି, କହୁଛି କାହା କତିରୁ ଟଙ୍କା ଆଣିଛ କାହିଁକି, ତାକୁ ଦଉନା, ବାରମ୍ବାର ସେ ଫୋନ୍ କରୁଛି, ଆଉ ତୁମେ ବାରମ୍ବାର ଫୋନ୍ କରନା। ଆଉ ମୁଁ ହଉ ଆଉ।